Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ ଦେଖେଇବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଫାର୍ଷ୍ଟ ଟିପ୍ସ ହେଉଛି ମୋର ରିମୁଭରକୁ ନେଇକି। ତ ନେଲ୍ ରିମୁଭର ତ ଆମେ କେବଳ ନେଲ୍ ପଲିସ୍ ଛଡ଼େଇବାରେ ୟୁଜ୍ କରିଥାଉ, ତ ମୁଁ ଆଉ କେଉଁଥିରେ ୟୁଜ୍ କରୁଛି ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖିବା ପୂର୍ବରୁ ଭିଡ଼ିଓ ଯଦି ଫାଷ୍ଟ ଅଛନ୍ତି, ତାହେଲେ ଯାହା ଯେମିତି ହେଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଲାମାନଙ୍କର ଆଇଡେଣ୍ଟି କାର୍ଡ଼ ଯେଉଁ ଥାଏ, ଆଇଡେଣ୍ଟି କାର୍ଡ଼ଟା ସବୁବେଳେ ବ୍ୟବହାର ହେବା ସତ୍ତ୍ୱେ ତା'ର ଟିକେ ଗ୍ଲେଜ୍ କମିଯାଇଥାଏ ଆଉ ବହୁତ ମଳି ମଧ୍ୟ ସେ ହେଇଯାଇଥାଏ। ତା ମାନେ ବେକର ଯେଉଁ ଇଏଟା, ତାପରେ ଚାରିପଟ ଯାକ ପୁରା ଅସନା ହେଇଯାଇଥାଏ। ତ ଦେଖିବା ପାଇଁ ସେଇଟା ଭଲ ଲାଗିନଥାଏ। ତ ଆପଣମାନେ ଟିକେ କଟନରେ ଅଳ୍ପ କିଛି ରିମୁଭର୍ ନେଇଯିବେ। ରିମୁଭର୍ ନେଇକରି ଆପଣମାନେ କ'ଣ କରିବେ ନା, ହାଲକେଇ କରିବେ, ବେଶୀ କରିବେନି, କାରଣ କରିବା ଦ୍ୱାରା କ'ଣ ହେବ ନା ସେ ସବୁ ଛାଡ଼ିଯିବ। ତ ଆପଣମାନେ ଆସ୍ତେ କରିବେ। ତ ମୁଁ ଟିକେ ଛାଡ଼ିଗଲା, ତ ସେଥିପାଇଁକା ଆପଣମାନେ ହାଲକେଇକିରି ସେଇଟାକୁ ଟିକେ ଚାରିପଟ ଆପଣମାନେ ଘଷିବେ। ଦେଖନ୍ତୁ, ପଛପଟଟା ଦେଖନ୍ତୁ କେତେ ଅସନା ହେଇଛି। ତ ଆପଣମାନେ ପଛପଟାରେ ଟିକେ ଭଲକିରି ପ୍ରେସ୍ କରିକିରି ତା ଚାରିପଟ ପୁରା କର୍ଣ୍ଣର ଦେଖନ୍ତୁ, ବହୁତ ମଳି ପୁରା ଦେଖାଯାଉଛି କେମିତିଆ। ତ ଆପଣମାନେ ଚାରିପଟ କର୍ଣ୍ଣରକୁ ଭଲ ଭାବରେ କରିବେ। ଆଉ ସେ ଯେଉଁ ଫିତା ଯେଉଁ ଅଛି ବେକରେ ଯେଉଁଟା ପଡ଼େ, ସେଇଟା ବି ମଧ୍ୟ ବହୁତ ପିଲାଙ୍କର ଅସନା ହେଇଯାଇଥାଏ, ସେଇଟା ମଧ୍ୟ ଆପଣମାନେ କ୍ଲିନ୍ କରିପାରିବେ। ତ ଯେହେତୁ ରିମୁଭର୍ ହେଉଛି ଗୋଟେ ହାର୍ଡ଼ କେମିକାଲଟା, ତ ଆପଣମାନେ ଟିକେ ନାକୁ ଦେଖିକିରି କରିବେ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନଙ୍କ ଘର ଯଦି ଛୋଟ ପିଲା ଏମିତି ଆଇଡେଣ୍ଟି କାର୍ଡ଼ ୟୁଜ୍ କରୁଥିବେ, ତ ତାକୁ ଆମେ ଆରାମସେ ଘରେ ନେଲ୍ ରିମୁଭରରେ କ୍ଲିନ୍ କରିପାରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଏଇଟାକୁ କ୍ଲିନ୍ କରୁଛି। ଆଉ ଏଇଟା ବି ମଧ୍ୟ ବହୁତ ସୁନ୍ଦର। ଦେଖିବେ, କଟନ୍ଟା ପୁରା ଅପରିଷ୍କାର ହେଇଗଲାଣି, ଚାରିପଟ କର୍ଣ୍ଣର କଣ ସବୁ ହେଉଛି। ଯେହେତୁ ଛୋଟ ପିଲା ସେମାନେ ୟୁଜ୍ କରନ୍ତି, ସେମାନଙ୍କ ହାତ ବହୁତ ବାଜିକିରି ସେଇଟା ଖରାପ ହେଇଯାଇଥାଏ। ଚାଲନ୍ତୁ ଯିବା ମୋ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ଅଛି ମୋର ଲାଇଟରକୁ ନେଇକିରି। ତ ଲାଇଟର ତ ଆମେ ସକାଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କିଚେନରେ ଆମର ଆବଶ୍ୟକତା ଥାଏ, ତ ତା'ର ମଧ୍ୟ ଆମେ ସଫାସୁତୁରା କରିବା ନିହାତି ଦରକାର। ଲାଇଟର ଏମିତି ଜିନିଷ, ଆମେ ତାକୁ ପାଣିରେ ମଧ୍ୟ ୟୁଜ୍ କରିପାରିବାନି। ତ କେଉଁ ଉପାୟରେ ମୁଁ ତାକୁ ଲାଇଟରକୁ ସଫା କରୁଛି ଦେଖନ୍ତୁ। କିଛି କଟନ୍ ନେଇଯିବେ ଆଉ ଏମିତି କିଛି ଷ୍ଟିକ୍ ନେଇଯିବେ, ଯାହାକି କଟନ୍ଟା ତା ଦେହରେ ପୁରା ଚିପକେଇକି ରହିବ, ଖସିବ ନାହିଁ। ତ ଆପଣମାନେ ଏମିତି ହାତରେ ଟିକେ କରିଦେବେ। ତାପରେ ଆପଣମାନଙ୍କ ଘରେ ଯେଉଁ ପ୍ରକାର ତେଲ ଥିବ, ମାନେ ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ, ଆପଣମାନେ ସେ ତେଲକୁ ଆପଣମାନେ ୟୁଜ୍ କରିପାରିବେ। ସେ କଟନ୍ ଉପରେ ଆପଣ 2-4 ବୁନ୍ଦା ନଡ଼ିଆ ତେଲ ହେଉ ବା ସୋରିଷ ତେଲ ହେଉ, ଆପଣମାନେ ଦେଇପାରିବେ। ଲାଇଟର୍ ଏମିତି ଗୋଟେ ଜିନିଷ, ତାକୁ ଆମେ ଯଦି ସଫା ନ ରଖିବା, ତାହେଲେ ଗ୍ୟାସ୍ ବି ମଧ୍ୟ ଆମର ଠିକ୍ ସମୟରେ ଜଳିବ ନାହିଁ। ତ ଆପଣମାନେ କ'ଣ କରିବେ ନା, କଟନରେ ଏମିତି ତେଲକୁ ଦେଇକିରି ଲାଇଟର୍ ଭିତରଟା ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ତ ଆମେ ତାକୁ କ'ଣ କରିବା ନା, ତା ଭିତରଟାକୁ ଆମେ କ୍ଲିନ୍ କରିବା। ବାହାର ତ ଆମେ ଯେକୌଣସି ଉପାୟରେ କ୍ଲିନ୍ କରିଦେଇଥାଉ, କିନ୍ତୁ ଭିତରଟା ଆମେ କେବେ କ୍ଲିନ୍ କରିନଥାଉ। ଦେଖନ୍ତୁ କେତେ ଡଷ୍ଟ ସେଥିରେ ରହିଛି। ଆପଣମାନେ ସଫା କଲେ ଆପଣମାନେ ହିଁ ଜାଣିପାରିବେ କି ତା ଭିତରଟାରେ କେତେ ଡଷ୍ଟ ଅଛି, ଆଉ ସେ ଡଷ୍ଟ ଯୋଗୁଁ ଆମର ଲାଇଟର୍ ମଧ୍ୟ ଖରାପ ହେଇଯାଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି, କଟନରେ ମୋର କେତେ ଡଷ୍ଟ ଲାଗିକିରି ରହିଛି। ଆପଣମାନେ ଏମିତି ସପ୍ତାହକୁ ଥରେ ଏମିତି ଟ୍ରାଏ କରନ୍ତୁ, ତ କିଛି ପଇସା ବି ଆପଣମାନଙ୍କର ଖର୍ଚ୍ଚ ହେବନି, ତ ଜିନିଷ ବି ଆପଣମାନଙ୍କର ସେଭ୍ ହେଇକିରି ରହିବ। ଆପଣମାନେ ଲାଇଟର୍କୁ ତ ପାଣିରେ ଆପଣମାନେ ୱାଶ୍ କରିପାରିବେନି, ତ ଆପଣମାନେ ଏହି ଟ୍ରିକ୍ରେ ଆପ୍ଲାଏ କରିକିରି ଆପଣମାନଙ୍କର ଲାଇଟର୍କୁ ସଫା କରିପାରିବେ ଆଉ ଆପଣମାନଙ୍କର ଗ୍ୟାସ୍ ମଧ୍ୟ ବଞ୍ଚିବ। ଆପଣମାନେ ଯଦି ଲାଇଟର୍ ଖରାପ ହେଉଛି, ତ ଆପଣମାନେ ମାର୍କେଟକୁ ଯାଇକିରି ଆଉ ଗୋଟେ ନୂଆ ଲାଇଟର୍ ଆଣନ୍ତି, କାରଣ କୁହନ୍ତି ଲାଇଟର୍ଟା ଖରାପ ହେଇଗଲା ଆଉ ଲାଇଟର୍ ତ ତିଆରି ହେଇପାରିବନି, ତ ଆମେ ଯାଇ ମାର୍କେଟରୁ ପୁଣି ଆଉ ଗୋଟେ ନୂଆ ଲାଇଟର୍ଟେ ଧରିକି ଆସିଥାଉ। ତ ଆପଣମାନେ ଟିକେ ବୁଦ୍ଧି ଖର୍ଚ୍ଚ କରି ଯଦି ଆପଣମାନେ ଏହି ଲାଇଟର୍କୁ ପୁଣି ପୂର୍ବ ପରି ମଧ୍ୟ ନେଇ ଆସିବେ, ଟିକେ ମାଇଣ୍ଡ ଖର୍ଚ୍ଚ କରି ଏହି ଟିପ୍ସ ଟିକେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଲାଇଟର୍ ମଧ୍ୟ ନୂଆ ପରି ଚମକିବ ଆଉ ଆପଣମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏହି ଟ୍ରିକ୍ ଆଉ ଟିପ୍ସ ଗୁଡ଼ାକ। ଲାଷ୍ଟ ହେଉଛି ମୋର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ପିଆଜ ତ ସବୁବେଳେ କାଟୁଥିବେ, ଆଉ ପିଆଜ କାଟିଲା ବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣମାନଙ୍କ ହାତଟା ନା ବହୁତ ବା ବ୍ୟାଡ଼୍ ସ୍ମେଲ୍ ହୁଏ, ଯେଉଁଟାକି ଆପଣମାନଙ୍କୁ ସାବୁନରେ ହେଉ ବା ହ୍ୟାଣ୍ଡ ୱାଶ୍ରେ ହେଉ ଆପଣମାନଙ୍କୁ ହାତକୁ ୱାଶ୍ କରିବାକୁ ପଡ଼ିଥାଏ। ତାପରେ ଯାଇକି ତା'ର ସେ ବ୍ୟାଡ଼୍ ସ୍ମେଲ୍ ଯାଇଥାଏ, ମାନେ ପିଆଜର ବ୍ୟାଡ଼୍ ସ୍ମେଲ୍ଟା ବହୁତ ହେଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟ୍ରିକ୍ଟେ ଦେବି। ତ ଆପଣମାନଙ୍କ ଘରେ ଯଦି ଷ୍ଟିଲ୍ ଚାମଚ ଥିବ, ତ ଷ୍ଟିଲ୍ ଚାମଚକୁ ଆପଣମାନେ ୟୁଜ୍ କରିବେ। ଦେଖିବେ, ଦେଖନ୍ତୁ, ଏମିତି ଚାମଚର ଯେଉଁ ଖାଇବା ପଟଟା ନା, ସେ ପଟଟା ଆପଣମାନେ ଏମିତି ହାତରେ ପୁରା ଏମିତି ଘଷିବେ। ଦେଖିବେ, ଷ୍ଟିଲ୍ ଚାମଚଟାରେ ଘଷିବା ଦ୍ୱାରା ଆପଣମାନଙ୍କ ହାତରେ ଯେଉଁ ପିଆଜର ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ଥିବ ନା, ସେଇଟା ଆପଣମାନଙ୍କର ଆଉ ରହିବ ନାହିଁ। ଏଇଟା ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ 90% ପୁରା ସକ୍ସେସଫୁଲ୍ ହେବ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଏଇ ଟ୍ରିକ୍ ଟିକେ ସେୟାର କଲି।
ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ ଚାମଚରେ ଆପଣମାନେ ଟିକିଏ ଘଷି ଦେବେ ତ ଆପଣମାନଙ୍କ ହାତରୁ ବ୍ୟାଡ଼୍ ସ୍ମେଲ୍ ଆଉ ରହିବ ନାହିଁ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ବହୁତ ୟୁଜଫୁଲ୍ ଥିବ। ରହୁଛି, ଜୟ ଜଗନ୍ନାଥ।